LS ସାରଙ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଥ୍ରୀ କୋଶ୍ଚିନ୍ସ, ଦ ଥ୍ରୀ କୋଶ୍ଚିନ୍ସ ପାଠ ନା ସେଟା ପଢ଼ିବା ଆଜି। ୟା ପୂର୍ବରୁ ତମେ ଦ ଡିପ୍ ହେଡ୍ ପଢ଼ିଥିଲ। ପ୍ରଥମେ ମୁଁ ସାଇଲେଣ୍ଟ ରିଡ଼ିଂ କରୁଛି ବା ପଢ଼ୁଛି ମୁଁ, ଆପଣମାନେ ସମସ୍ତେ ଶୁଣନ୍ତୁ, ତାପରେ ଆମେ ପାଠ ଡିସ୍କସନ୍ କରିବା। Once there was a great king in Germany. He liked soldiers very much because he was a good soldier himself. He had a special liking for one section of tall soldiers in his army. He kept that section under his own care and loved to watch it. He wanted to make it the best section of the army and tried hard to get the best men for it. At the first meeting, the king used to ask every new soldier the following three questions. How old are you? How long have you served me already? Do you like the food or the quarters here? Once a man from another country came to join the Indian German army. He did not know the German language. How can I answer the king's questions? He said, I can't understand them. ପିଲାମାନେ, ଏବେ ଆମେ ବୁଝିବା ପାଠଟି ପଢ଼ିଲା ପରେ କ'ଣ ଏଠି କୁହାଯାଇଛି। Once there was a great king in Germany. ଏକଦା, ୱାନ୍ସ ମାନେ ଏକଦା ବା ଥରେ ଗୋଟିଏ ଜର୍ମାନୀ ଦେଶର ରାଜା ଥିଲେ। He liked soldiers very much. ସେ ସୈନିକମାନଙ୍କୁ ବହୁତ ପସନ୍ଦ କରୁଥିଲେ। Because he was a good soldier himself. କାହିଁକିନା ସେ ନିଜେ ଗୋଟିଏ ଭଲ ସୈନିକ ଥିଲେ। He had a special liking for one section. ସେ ଗୋଟିଏ ସେକ୍ସନ ବା ଗୋଟେ ବିଭାଗକୁ ବା ଗୋଟିଏ ଡିପାର୍ଟମେଣ୍ଟକୁ ତାଙ୍କର ବହୁତ ଭଲ ପାଉଥିଲେ, କାହିଁକିନା ସେଠି ଲମ୍ବା ଲମ୍ବା ସୈନିକ ସବୁ ଥିଲେ, ଟଲ୍ ସୋଲଜର୍ସ ଥିଲେ ସେଠି। He kept that section under his own care. ଆଉ ସେଇ ସେକ୍ସନଟିକୁ ସେ ନିଜ ଆୟତ୍ତରେ ରଖୁଥିଲେ ଆଉ ନିଜେ ସବୁ କିଛି ବୁଝାବୁଝି କରୁଥିଲେ ତାର ଆଉ ନିଜ ଯତ୍ନ ନେଉଥିଲେ। And love to watch it. ଆଉ ବହୁତ ଭଲ ପାଉଥିଲେ ସେ ସେକ୍ସନଟାକୁ। He wanted to make it the best section. ଆଉ ସେ ସେକ୍ସନଟାକୁ ସେ ସବୁ ବହୁତ ଭଲ କରି ଗଢ଼ିବା ପାଇଁ ଚାହୁଁଥିଲେ। And tried hard. ଆଉ ବହୁତ କଠିନ ପରିଶ୍ରମ କରି ସେ ସେକ୍ସନଟାକୁ ମାନେ ଭଲ ସେକ୍ସନ ବା ଭଲ ସୈନିକ ଭାବେ ଗଢ଼ିବା ପାଇଁ ଚାହୁଁଥିଲେ। ବେଷ୍ଟ ମ୍ୟାନ୍ ଫର୍ ଇଟ୍। ଆଉ ବହୁତ ଭଲ ଭଲ ସୈନିକମାନଙ୍କୁ ସେଥିରେ ନେଉଥିଲେ। Second paragraph, at the first meeting, ପ୍ରଥମ ଦେଖାରେ, the king used to ask every new soldier, ଯେଉଁମାନେ ଆସୁଥିଲେ ନୂଆ ନୂଆ ସୈନିକ ଯୋଗ ଦେବା ପାଇଁ, ସେମାନଙ୍କୁ ସେ ପ୍ରଥମ ଦେଖାରେ ତିନୋଟି ପ୍ରଶ୍ନ ପଚାରୁଥିଲେ। ତେଣୁକରି ପାଠଟି ନାଁ ହେଉଛି ତିନୋଟି ପ୍ରଶ୍ନ ବା ଥ୍ରୀ କ୍ୱେଶ୍ଚିନ୍ସ। ପ୍ରଥମ ପ୍ରଶ୍ନ କ'ଣ ପଚାରୁଥିଲେ ସେ ସବୁବେଳେ? How old are you? How old are you ମାନେ ଆପଣଙ୍କୁ କେତେ ବୟସ ହେଇଛି। ପ୍ରଥମେ ସେ ପ୍ରଥମ ପ୍ରଶ୍ନ ପଚାରୁଥିଲେ ଆପଣଙ୍କୁ କେତେ ବୟସ ହେଇଛି ବୋଲି। How long have you served me already? ଆଉ ଆପଣ କେତେ ବର୍ଷ ଧରି ମୋତେ ସେବା ପ୍ରଦାନ କରି ଆସୁଛନ୍ତି ବା ସୈନିକ ଭାବରେ ଯୋଗ ଦେଇ ଆସୁଛନ୍ତି ବୋଲି ସେ ପଚାରୁଥିଲେ। ସେକେଣ୍ଡ ପ୍ରଶ୍ନ ପଚାରେ, ତୃତୀୟ ପ୍ରଶ୍ନ ହେଲା, Do you like the food or the quarters here? ସେ ତୃତୀୟ ପ୍ରଶ୍ନ ପଚାରୁଥିଲେ ଯେ ଆପଣ ଖାଦ୍ୟ ଆଉ ରହିବା ପାଇଁ ସ୍ଥାନ ଚାହାନ୍ତି କି? ଏଇଭଳି ସେ ତିନୋଟି ପ୍ରଶ୍ନ ପଚାରୁଥିଲେ ଯିଏ ବି ସୈନିକ ପାଇଁ ବା ସୈନିକ ପାଇଁ ଯୋଗ ଦେବାକୁ ଆସୁଥିଲେ। Once a man from another country came to join the German army. ଥରେ ଜଣେ ଲୋକ ଆସିଥିଲା ଯିଏକି ବାହାର ଦେଶରୁ ଆସିଥିଲା, ସେ ଜର୍ମାନୀ ସୈନ୍ୟରେ ଯୋଗ ଦେବା ପାଇଁ ଆସିଥିଲା। He did not know the German language. ସେ ଜର୍ମାନୀ ଭାଷା ଜମା ଜାଣିନଥିଲା। How can I answer the king's question? ସେ ନିଜକୁ ପଚାରିଲା ଯେ ମୁଁ ରାଜାଙ୍କ ପ୍ରଶ୍ନର ଯେଉଁ ତିନୋଟି ପ୍ରଶ୍ନ ଅଛି ଶୁଣିଥିଲା, ସେ ଚାହିଁଲା ମୁଁ ଏ ତିନୋଟି ପ୍ରଶ୍ନର ଉତ୍ତର କେମିତି ଦେବି, କିଭଳି ଏ ତିନୋଟି ପ୍ରଶ୍ନର ଉତ୍ତର ମୁଁ ରାଜାକୁ ଦେଇପାରିବି ଓ ନିଜକୁ ସନ୍ତୁଷ୍ଟ କରିପାରିବି। He said, I can't understand well. ସେ ନିଜେ ଭାବିଲା ଯେ ମୁଁ ଏ ପ୍ରଶ୍ନ ଗୁଡ଼ିକ ଉତ୍ତର ତ ଦେଇପାରିବା ସମ୍ଭବ ନୁହେଁ, ମୁଁ କେମିତି ବୁଝିବି ଆଉ କେମିତି ପ୍ରଶ୍ନର ଉତ୍ତର ଦେବି। ତାପରେ ପୁଣି କିଛି ପ୍ରଶ୍ନ ଅଛି ଏଇ ଯେଉଁ ଅନୁଚ୍ଛେଦ ଭିତରେ ପିଲାମାନେ, ଆମେ ସେଗୁଡ଼ାକ ଟିକେ ପ୍ରଶ୍ନ ଗୁଡ଼ାକ ଡିସ୍କସନ୍ କରିବା, କମ୍ପାରିସନ୍ କ୍ୱେଶ୍ଚନ୍। ଦେଖ, Why did the king like soldiers? କାହିଁକି ରାଜା ସୈନ୍ୟମାନଙ୍କୁ ପସନ୍ଦ କରୁଥିଲେ? Because he himself a good soldier. ମାନେ ସେ ନିଜେ ଗୋଟେ ସୈନିକ ଥିଲେ, ତେଣୁକରି ସେ ସୈନ୍ୟମାନଙ୍କୁ ପସନ୍ଦ କରୁଥିଲେ। How many questions did the king ask a new soldier? ସେ ଯେକୌଣସି ଲୋକ ଯିଏ ଆସୁଥିଲା ସୈନିକ ହେବା ପାଇଁ ବୋଲି ତାକୁ କେତୋଟି ପ୍ରଶ୍ନ ପଚାରୁଥିଲେ? ତାର ଉତ୍ତର ହେଲା ତିନୋଟି ପ୍ରଶ୍ନ। He used to ask or he asked three questions to the new soldiers. ତାପରେ what was the problem with the new soldier? ନୂଆ ସୈନିକ ପାଇଁ କ'ଣ ଅସୁବିଧା ଥିଲା? He did not know the German language. ତାଙ୍କର ଅସୁବିଧାର କାରଣ ହେଲା ସେ ଜର୍ମାନ ଭାଷା ଜାଣିନଥିଲେ। He did not know the Germany language. ତାପରେ ପୁଣି ଆମେ ପଢ଼ିବା ପିଲାମାନେ ତାର ସେକେଣ୍ଡ ପାର୍ଟଟା, ଏଇ ଯେଉଁ ଥ୍ରୀ କୋଶ୍ଚିନ୍ର।
His officer told him all three questions and the way of answering. He said the king always asked the same question in the same order, so the soldier decided to answer them in that order. One day, the king came to visit the army. He saw the new soldier and began to ask him the questions. But this time the questions were in different order. The soldier did not know this because he did not understand the king's word at all. King, how long have you been in my service? Soldier, 30 years, sir. King, how is it you look so young? What is your age? Soldier, 3 weeks, sir. King, what do you mean? Are you mad or am I? Soldier, both, sir. ଏବେ ଆମେ ପିଲାମାନେ ପଢ଼ିବା। His officer told him all three questions. ମାନେ ସେ ଜାଣିନଥିଲା ଯେଉଁ ଜର୍ମାନୀ ଭାଷା, ସେଇ ଭାଷାର ଅସୁବିଧାକୁ ଦୂର କରିବା ପାଇଁ ସେ ଚାହୁଁଥିଲେ ଯେ କାହାର ସାହାଯ୍ୟ ଲାଗିବ। ତେଣୁକରି ସେ ଗୋଟେ ଅଫିସର ପାଖକୁ ଗଲେ। ସୈନ୍ୟବାହିନୀରେ ଥିବା ଗୋଟେ ଅଫିସର ତାକୁ ସାହାଯ୍ୟ କରିବା ପାଇଁ କହିଲେ ଆଉ ସେ ତାଙ୍କ ପାଖକୁ ଗଲେ। And the way of answering them, ସେଗୁଡ଼ାକୁ ସେ କେମିତି ଉତ୍ତର ଦେବେ ରାଜାଙ୍କର ତିନୋଟି ପ୍ରଶ୍ନର, ସେଟା ପାଇଁ ସେ ଗଲେ ଗୋଟେ ଅଫିସର ମାନଙ୍କ ପାଖକୁ। He said the king always asked, ଆଉ ରାଜା ତାଙ୍କୁ ତିନୋଟି ପ୍ରଶ୍ନ ସବୁବେଳେ ପଚାରୁଥିଲେ ବୋଲି ଅଫିସର ତାଙ୍କୁ ବୁଝେଇଦେଲେ। Same question in the same order, ଆଉ ସବୁବେଳେ ଏକା ପ୍ରକାର ହିଁ ପଚାରୁଥିଲେ। ସେ ଏକା ପ୍ରକାର ଉତ୍ତରର ଉତ୍ତର କେମିତି ଦିଆହେବ ସେଇ ତାକୁ ବୁଝେଇଦେଲେ। So the soldier decide to answer them in that order. ଆଉ ସୈନ୍ୟବାହିନୀଟି, ଏ ସୈନ୍ୟଟି ମାନେ କେମିତି ଉତ୍ତର ଦିଆହେବ ସେଗୁଡ଼ା ସବୁ ସେ ଅଫିସରଙ୍କଠୁ ଶିଖିଲେ। One day the king came to visit the army. ଦିନେ ଆସିଲେ ରାଜା, ଅଫିସର ଆଉ ସୈନ୍ୟମାନେ ସବୁ ଅଛନ୍ତି, ସେଠିକି ସେ ବୁଲିବା ପାଇଁ ଆସିଲେ। He saw the new soldier, ସେ ନୂଆ ନୂଆରେ ଯୋଗ ଦେଇଥିବା ସୈନ୍ୟଟିକୁ ଦେଖିଲେ। And began to ask him the questions, ପୁଣି ପ୍ରଶ୍ନ ପଚାରିବା ଆରମ୍ଭ କଲେ। But this time the questions were in different order. ସବୁବେଳେ ସେ ଯେମିତି ଏକା ପ୍ରକାର ପଚାରୁଥିଲେ, ଆଜି ଟିକେ ଭିନ୍ନ ପ୍ରକାର ସେ ପଚାରିଲେ। The soldier did not know this because he did not understand the king's word. କିନ୍ତୁ ସୈନ୍ୟଟି ପୂର୍ବରୁ ପ୍ରସ୍ତୁତ ଥିବା ଅନ୍ୟ ଦେଶରୁ ଆସିଥିବା ସୈନ୍ୟଟି ଏକା ପ୍ରକାର ଉତ୍ତର ପାଇଁ ବୋଲି ପ୍ରସ୍ତୁତ ହୋଇ ରହିଥିଲା ଆଉ ସେ ଏକା ପ୍ରକାର ପ୍ରଶ୍ନ ଭାବି ସେଇଭଳି ଭାବେ ଉତ୍ତର ଦେଇ ଚାଲିଲା, କାହିଁକି ନା ସେ ରାଜାଙ୍କର ଭାଷା ବୁଝିପାରୁନଥିଲା ବା ଜର୍ମାନୀ ଭାଷା ବୁଝିପାରୁନଥିଲା। କିଙ୍ଗ ପଚାରିଲେ, ରାଜା ପଚାରିଲେ କ'ଣ? How long have you been in my service? ଆପଣ କେତେ ବର୍ଷ ଧରି ମୋର ସର୍ଭିସରେ ଯୋଗ ଦେଇ ଅଛନ୍ତି ବା ମୋତେ ସେବା ଦେଇ ଆସୁଛନ୍ତି? ସୋଲଜର କହିଲେ, ପ୍ରଥମରୁ ସେ ପ୍ରସ୍ତୁତ ହୋଇଥିଲେ, ତେଣୁକରି ସେ ଉତ୍ତର ଦେଲେ 30 ଇୟର୍ସ ସାର୍, 30 ବର୍ଷ ପାଇଁ। ତାପରେ ପୁଣି ରାଜା ପଚାରିଲେ ଦ୍ୱିତୀୟ ପ୍ରଶ୍ନ, How is it you look so young? ଏହା କେମିତି ହେଲା, ଆପଣ ତ ବହୁତ ୟଙ୍ଗ ଦେଖାଯାଉଛନ୍ତି, ଯୁବକ ଦେଖାଯାଉଛନ୍ତି। What is your age? ଆପଣ ବୟସ କେତେ ହେଲା? ସୋଲଜର କହୁଛନ୍ତି ଦ୍ୱିତୀୟ ଉତ୍ତରରେ, 3 ୱିକ୍ସ ସାର୍, 3 ସପ୍ତାହ ହେଲା ସାର୍। ରାଜା ପୁଣି ପଚାରୁଛନ୍ତି, What do you mean? Are you mad or am I? ରାଜା ପୁଣି ପଚାରିଲେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆପଣ ପାଗଳ ନା ମୁଁ? ସୋଲଜର କହୁଛନ୍ତି, ବୋଥ୍ ସାର୍। ସୈନ୍ୟଟି କହିଲେ, ଉଭୟ ସାର୍। ଏହା ଶୁଣିଲା ପରେ ରାଜା ନିଶ୍ଚିତ ରୂପେ ରାଗିଥିବେ। ତାପରେ କିଛି ପ୍ରଶ୍ନ ଦେଇଛି ପିଲାମାନେ, ଆମେ ସେଇ ପ୍ରଶ୍ନର ଉତ୍ତର ପୁଣି ପଢ଼ିବା। Who helped the new soldier in preparing to answer the king's question? ରାଜାଙ୍କୁ ସୈନ୍ୟଟିକୁ କିଏ ନିଜର ଉତ୍ତର ଦେବା ପାଇଁ ସାହାଯ୍ୟ କରିଥିଲା? An officer. ଏବଂ କିଏ ସାହାଯ୍ୟ କରିଥିଲା? ଗୋଟେ ଅଫିସର ସାହାଯ୍ୟ କରିଥିଲା। ଏଠି ଉତ୍ତର କ'ଣ ହବ? An officer helped the new soldier in preparing to answer the king's question. ତାପରେ ପ୍ରଶ୍ନ ଆସିଲା, What did the king ask first? ପ୍ରଥମେ ରାଜା କ'ଣ ବୋଲି ପ୍ରଶ୍ନ ପଚାରିଥିଲେ? ଉତ୍ତର ହବାର, How long have you been in my service? ଆପଣ କେତେ ବର୍ଷ ଧରି ମୋତେ ସେବା ଦେଇ ଆସୁଛନ୍ତି? ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଲା ଏଇଆ। ତାପରେ ତୃତୀୟ ପ୍ରଶ୍ନ, What did the soldier answer? ସୈନ୍ୟଟି କ'ଣ ଉତ୍ତର ଦେଇଥିଲା? ସୈନ୍ୟଟି ଉତ୍ତର ଦେଇଥିଲା ଯେ 30 ବର୍ଷ ଧରି, that is 30 years, sir. ପିଲାମାନେ, ଏଇ ଦୁଇଟି ଅନୁଚ୍ଛେଦର ପ୍ରଶ୍ନ ଉତ୍ତର ଆମେ ପଢ଼ିଲେ। ପୁଣି ଅଛି ପୋଷ୍ଟ ରିଡ଼ିଂ। ପୋଷ୍ଟ ରିଡ଼ିଂ ପଢ଼ିବା ପୂର୍ବରୁ ଆମେ ଏହାର ଶବ୍ଦାବଳୀ ବା କଠିନ ଶବ୍ଦ ଯେଉଁଟାକି ଆମେ କହିବା, ତା ଉପରେ ଟିକେ ପଢ଼ିବା ବା ତା ବିଷୟରେ ଟିକେ ବୁଝିବା। କଠିନ ଶବ୍ଦ ଗୁଡ଼ାକ ଦେଖ, ମୁଁ ଏପଟେ ଲେଖିଛି। ପିଲାମାନେ ଦେଖ, ଏଙ୍ଗର ଲେଖା ହେଇଛି ଏଠି। ଏଙ୍ଗର ମାନେ କ୍ରୋଧ ବା ରାଗ। Soldier, SOLDIER, soldier ମାନେ ସୈନିକ। Serve, SERVED, serve ମାନେ ସେବା ପ୍ରଦାନ କଲେ। ଲାଙ୍ଗୁଏଜ ଭାଷା, LANGUAGE, language ମାନେ ଭାଷା। ଅଣ୍ଡରଷ୍ଟାଣ୍ଡ ବୁଝିବା। ତାପରେ ଏପଟେ କିଛି କଠିନ ଶବ୍ଦ ଅଛି, ଡିସାଇଡେଡ, DECID, decided ମାନେ ନିଷ୍ପତ୍ତି କଲେ ବା ନିଷ୍ପତ୍ତି ନେଲେ। Quarter, QUARTER, quarter ମାନେ ରହିବା ସ୍ଥାନ ବା ଆଶ୍ରୟସ୍ଥଳୀ। Same order, SAME ORDER, same order ମାନେ ଏକା କ୍ରମରେ ବା ଏକା ପ୍ରକାର।
ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ନେକ୍ସଟ ସେସନରେ ଆମେ ଆଉ ଆଗକୁ ପ୍ରଶ୍ନାବଳୀର ଡିସ୍କସନ୍ କରିବା। ଧନ୍ୟବାଦ।